ସାମୁଦ୍ରିକ ଝଡ଼ ତାଉତେ ଅତୀବ ଭୟଙ୍କର ରୂପ ନେଇଛି। ଏହା ଅତି ତୀବ୍ର ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ବର୍ତ୍ତମାନ ଏହା ପଞ୍ଜିମ ଗୋଆଠାରୁ ପ୍ରାୟ 150 କିଲୋମିଟର ଦକ୍ଷିଣ ପଶ୍ଚିମ, ମୁମ୍ବାଇଠାରୁ 490 କିଲୋମିଟର ଦକ୍ଷିଣରେ ରହିଛି। ଏହା ପୋରବନ୍ଦର ଏବଂ ମହାବା ଅଞ୍ଚଳରେ ଗୁଜରାଟ ଉପକୂଳ ଅତିକ୍ରମ କରିବ ବୋଲି ଆଇଏମ୍ଡି ସୂଚନା ଦେଇଛି। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରି 18 ତାରିଖ ସକାଳେ ଗୁଜରାଟ କୋଷ୍ଟରେ ପହଞ୍ଚିବ ଏବଂ 18 ତାରିଖ ଅପରାହ୍ନରେ ପୋରବନ୍ଦର ଏବଂ ନାଲିଆ ମଧ୍ୟରେ ଗୁଜରାଟ ଉପକୂଳକୁ ଛୁଇଁବ। ସାମୁଦ୍ରିକ ଝଡ଼ ତାଉତେକୁ ନଜରରେ ରଖି ଭାରତୀୟ ବାୟୁସେନା 16ଟି ବିମାନ ଏବଂ 18ଟି ହେଲିକପ୍ଟରକୁ ପ୍ରସ୍ତୁତ ରଖିଛି। ତାଉତେ ପ୍ରଭାବରେ କେରଳରେ ଭୀଷଣ ବର୍ଷା ହୋଇଛି। ସମୁଦ୍ର ଜୁଆର ମାଡ଼ି ଆସିଛି। ଏକ ବଡ଼ ଅଟ୍ଟାଳିକାକୁ ତାସ ଘର ଭଳି ଭୁଷୁଡ଼ାଇ ଦେଇଛି ଜୁଆର।